ପଡ଼ିଗଲା ବରା। ଟିକେ ହାତ ନ ଲାଗିଲେ ବରାଟାର ଟେଷ୍ଟ ହେବନି। ଗାଁ ମାନଙ୍କରେ ସନ୍ଧ୍ୟା ହେଲା ମାନେ ଜଲ୍ଦି ଜଲ୍ଦି ଛଣାଛଣି ଦୋକାନକୁ ଯାଇକି ଗରମା ଗରମ ଆଣିକି ଖାଆନ୍ତି ସମସ୍ତେ। ଏବେ ସେମିତିଆ ଲାଗୁଛି, ସନ୍ଧ୍ୟା ସନ୍ଧ୍ୟା ପାଗ ହେଲାଣି। ବରା ବି ପକା ହେଲା, ବରା ଗୁଡ଼ାକ ଟିକେ ଓଲଟା ହେଇଯିବ। ମୋତେ ବି ପୁରା ଗାଁ ବାଲା ଫିଲିଙ୍ଗସ୍ ଆସୁଛି, ସନ୍ଧ୍ୟା ସନ୍ଧ୍ୟା ପାଗକୁ ପୁରା ଯେଉଁ ଗରମା ଗରମ ବରା ଛଣା ହେଉଛି, ଆଉ ଦୋକାନକୁ କିଣିବାକୁ ଆଇଛନ୍ତି ଗ୍ରାହକ ଠିଆ ହେଇଛନ୍ତି। Hello guys, welcome back to my channel Puri blogger ସୋନିକୁ। ଆପଣ ସମସ୍ତଙ୍କୁ ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଆଜିର ବ୍ଲଗ୍ରେ ମୁଁ ଆମ ଘରେ ବିନା ପିଆଜ ରସୁଣରେ ବରା ଆଉ ଆଳୁ କଷା ପ୍ରିପେୟାର କରିବି। ଆମ ଘରେ ପ୍ରାୟ ଟାଇମ୍ ବିନା ପିଆଜ ରସୁଣରେ ସବୁକିଛି ହୁଏ, କାହିଁକିନା ମୋ ବୋଉ ବହୁତ ଉପାସ ବ୍ରତ କରେ ଆଉ ମୁଁ କିଛି କିଛିଟା ବି କରେ। ଯେମିତିକି ସୋମବାର ଆଉ ମଙ୍ଗଳବାର ମୁଁ ବିନା ପିଆଜ ରସୁଣ ଖାଏ। ତ ସେଥିପାଇଁ କେବେ କେବେ ବିନା ପିଆଜ ରସୁଣ ହେଲେ ମୋତେ ବହୁତ ହି ଚଟପଟା ଖାଇବାକୁ ଇଚ୍ଛା ହେଉଥାଏ। ମୁଁ ଟିକେ ଚଟପଟା ଖାଇବାକୁ ବହୁତ ପସନ୍ଦ କରେ। ତ ସେଥିପାଇଁ ବିନା ପିଆଜ ରସୁଣରେ ଆମ ଘରେ ଏଇସବୁ ଜିନିଷ ହିଁ ଆମେ ଟ୍ରାଏ କରିକି ଖାଇଦେଉ। ଆଉ ଆମ ଘରେ କେମିତି ସ୍ପେଶିଆଲି ବରା ଆଉ ଆଳୁ କଷା ହୁଏ ସାଧା ଦିନେ, ତ ସେଇଟା ମୁଁ ଆପଣଙ୍କୁ ଆଜି ଦେଖେଇବି। ଆପଣମାନେ ବି ଦେଖନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ ବି କରିଦେବେ। ଆଉ ଯେତେବେଳେ ଆପଣମାନଙ୍କ ଉପାସ ବି ଥିବ, ଘରେ ଏମିତି ହିଁ ବନେଇକି ଖାଆନ୍ତୁ। କେମିତି ଲାଗୁଛି ମୋତେ ପ୍ଲିଜ୍ କମେଣ୍ଟ କରିକି ବି ଏକଥା ଜଣେଇବେ। ତ ବେଶୀ ଡେରି ନ କରିକି ଯିବା, ଜଲ୍ଦି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ଆପଣମାନେ ବି ବହୁତ ସମୟ ହେଲାଣି ୱେଟ୍ କଲେଣି, ତ ବେଶୀ ଡେରି ନ କରିକି ଯିବା, ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ତ ମୋ ସହିତ ଭିଡ଼ିଓଟିକୁ ଷ୍ଟାର୍ଟ କରିବାକୁ ଆସନ୍ତୁ। ଘରେ ଆଜି ପୁରା ବରା ଛଣା ହେବା ପାଇଁ ପୁରା ଫୁଲ୍ ପ୍ରିପାରେସନ୍ ଚାଲିଛି। ଏଠି ସବୁ ଆସିକି ରଖା ବି ହେଇଯାଇଛି। ବିରିକି ବତରା ହେଇକି ରଖା ହେଇଥିଲା। ଗୋଟା ଟମାଟୋ, କଞ୍ଚା ଲଙ୍କା, ଅଦା, ଏଠି ଧନିଆ ପତ୍ର ଆଉ ଗ୍ରାଇଣ୍ଡର ବି ଥୁଆ ହେଇଯାଇଛି। ବୋଉ ଭୃଷଙ୍ଗ ପତ୍ର ବି କାଟିଲାଣି। ମୁଁ ଏବେ ଟମାଟୋ ଫମାଟୋ, କଞ୍ଚା ଲଙ୍କା ହେରିକା ସବୁ କଟାକଟି କରିଦେବି। ବୋଉ ସେପଟେ ଗ୍ରାଇଣ୍ଡିଙ୍ଗ କରିଦେବ। ମିଶିକି ଏବେ କରିବୁ, ଜଲ୍ଦି ଜଲ୍ଦି ହେଇଯିବ କାମ। ଜଲ୍ଦି ଜଲ୍ଦି ହେଇଗଲେ ଜଲ୍ଦି ଜଲ୍ଦି ଖାଇବା। ଧନିଆ ପତ୍ର କାଟିଦେବା।
କ୍ଷୀରରେ ହଉ କି ଉଷୁମ ପାଣିରେ ହେଲେ ଯାହା ଖାଇବ। କାହିଁକି ଇଆଡ଼ୁ ସିଆଡ଼ୁ ଖାଉ ଯିଏ ସହିତ।
ଆଜି ମୁଁ ସାଧାରେ ବିରି ବରା କରିବାକୁ ଯାଉଛି। କ'ଣ ପାଇଁ ନା ଆମ ପୁରୀରେ ବହୁତ ଜଣ ଅଛନ୍ତି, ବହୁତ ଉପାସ ହେରିକା କରନ୍ତି। ଆମ ଘରେ ବି ମୋ ବୋଉ କରେ। ତ ବିନା ପିଆଜ ରସୁଣରେ ବହୁତ ଜିନିଷ ତିଆରି କରାହୁଏ। ତ ବିନା ପିଆଜ ରସୁଣରେ ବରା ବି ବହୁତ ହି ଟେଷ୍ଟ ଲାଗିବ, କିଛି ବି ଅଲଗା ଲାଗିବନି। ହଁ, ଟିକେ ପିଆଜ ପଡ଼ିଲେ ଅଧିକ ବାସ୍ନା ଥାଏ ଟିକେ ତା'ର, ନହେଲେ କିଛି ଅସୁବିଧା ନାହିଁ। ସାଧାରେ ବି କରିବେ, ବହୁତ ହି ଟେଷ୍ଟ ଲାଗିବ। ତ ଆଜି ବରା ଆଉ ଆଳୁ କଷା ବୋଉ ବନେଇବ ସାଧାରେ ବିନା ପିଆଜ ରସୁଣରେ। ତ ଟିଟି ସତ୍ ସତ୍ ବି କଲାଣି, ତ ବହୁତ ହି ଟେଷ୍ଟି ଲାଗିବ। ତ ସନ୍ଧ୍ୟା ହେଇବା ପୂର୍ବରୁ ଟିକେ ଆରମ୍ଭ କରିଦେଇଛୁ, ତ ଏଇଟା ଠିକ୍ ସନ୍ଧ୍ୟା ବେଳକୁ ହିଁ ସରିଯାଇଥିବ। ତ ସନ୍ଧ୍ୟାବେଳକୁ ଗରମା ଗରମ ବରା ଆଉ ଆଳୁ କଷା ଖାଇ ହେବ। ତ ମୁଁ ଏବେ ଧନିଆ ପତ୍ର ଚୁନ ଚୁନ କରି କାଟି ଦେଇଛି। ଆଉ ଭୃଷଙ୍ଗ ପତ୍ର ନ ପଡ଼ିଲେ ବରା ତ ବିଲକୁଲ ବି ହେବନି, ବାସ୍ନା ହିଁ ଥାଏ ଭଲ। ତ ଭୃଷଙ୍ଗ ପତ୍ର ନେଇଛି, ପୁରା ଛନଛନିଆ ଭୃସୁଙ୍ଗା ପତ୍ର। ଆଉ 2ଟା ଟମାଟୋ ବି ନେଇଛି ତରକାରୀ ପାଇଁ। ମୋ ଭୃଷଙ୍ଗ ପତ୍ର ଗୁଡ଼ିଗଲା ଏଇଠି। ତାପରେ ଅଦା ବି ନେଇଛି। ଆଉ ବୋଉ ଏପଟେ ବିରି ବାଟିବା ପାଇଁ ବି ଗ୍ରାଇଣ୍ଡର ହେରିକା ରଖିଦେଇଛି। ଜଲ୍ଦି ଜଲ୍ଦି ମସଲାଟା ପ୍ରିପେୟାର କରିଦେବା, ସଜାଡ଼ି ଦେବା। ଖାଲି ତ ଅଦା କଞ୍ଚା ଲଙ୍କା ପଡ଼ିକି ହେବ, ଆଉ କ'ଣ। ବୋଉ କଦଳୀ ପତ୍ର ଆଣି ଦେଇଛି। କ'ଣ ପାଇଁ କଦଳୀ ପତ୍ର ଆଣିଲେ?
ବରା ଛଣା।
ଏଇଥିରେ ବରା ପକେଇବୁ? ମୁଁ ଆଜି ଥରେ ଟ୍ରାଏ କରିବା, ଦେଖିବା ହେଉଛି କି ନାହିଁ। ବୋଉ କଦଳୀ ପତ୍ରରେ ବରା ପକେଇବ। ବୋଉ ବିରି ବାଟିବା ପାଇଁ ଏଥିରେ କଞ୍ଚା ଲଙ୍କା, ମୁଁ ଟିକେ ଅଦା କାଟି ଦେଇଛି, ପକେଇଦେବି। ଆଉ କ'ଣ ପଡ଼ିବ ଏଥିରେ?
ନା, କିଛି ନାହିଁ, ପଛରେ ସେ କଟା ହେଇକି ସବୁ ପଡ଼ିବ ବାଟି ସାରିଲା ପରେ।
ହଉ, ବୋଉ ଏଇନା ବାଟିବ। ତ କଞ୍ଚା ଲଙ୍କା ଥୁଆ ହେଇଛି, କିଏ ଖାଇବ? ଅଳ୍ପ କିଛି ଲଙ୍କା ଆଧାରେ ଗ୍ରାଇଣ୍ଡିଙ୍ଗ କରାହେଇଗଲା, ଆଉ ଅଳ୍ପ କିଛି ଚୁନ ଚୁନ କରି ପକା ହେଇଯିବ ବରାରେ। ହେଇଗଲା। ଶୁଖିଲା ବଟା ହବ, ପାଣି ଦିଆହବନି ଟିକେ?
ଅଳ୍ପ ଦିଆହବ।
ଏବେ ଅଳ୍ପ ଟିକେ ପାଣି ଦିଆ ହେଇଗଲା।
ଯଦି ଗ୍ରାଇଣ୍ଡର ନ ଚାଲିବ, ଟିକେ ଟିକେ ପୁରା ଶୁଖିଲା ବଟା ହେଇଛି। ପୁରା ଶୁଖିଲା ଶୁଖିଲା ବାଟିକି ରଖିବେ, ପାଣିଆ ହେଲେ ହେବନି ବିଲକୁଲ ବି। ଗୋଟେ ରାଉଣ୍ଡ ବଟା ହେଇଗଲା। ବେଲା ରହୁନି। ଏବେ ବିରି ବଟା ହେଇଗଲା, ଟିକେ ଫେଣିଆ ହେଇଯିବ ଏମିତିଆ। ବିରିଟା ଏମିତି ଫେଣେଇ ଦେଲେ ବିରିଟା ବହୁତ ସଫ୍ଟ ବି ହେବ। ବେଶୀ ଫେଣେଇବେନି, ଟିକେ ଅଳ୍ପ ସଫ୍ଟ ହେବା ପାଇଁ ଟିକେ ଅଳ୍ପ ସମୟ ଟିକେ ଭଲକି ଫେଣେଇ ଦେବେ, କାହିଁକିନା ବିରିରେ ଯେହେତୁ ହେଉଛି ତ ନିଶ୍ଚିନ୍ତ ସେଇଟା ସଫ୍ଟ ହିଁ ହେବ। ଆଉ ଟିକେ ବି ଖାଇବା ସୋଡ଼ା ପଡ଼ିବ, ତ ଅଳ୍ପ ଟିକେ ଫେଣେଇ ଦେବେ, ଠିକ୍ ଏଇଭଳିଆ। ମୁଁ ଟିକେ ଏନେ ଖାଇବା ସୋଡ଼ା ଦେଇଦେବି। ଏତିକି ନା ବେଶୀ ହେଇଯିବ?
ନାଇଁ, ସେତିକି।
ଏତିକି ଖାଇବା ସୋଡ଼ା ପକେଇଦେଲି। ଖାଇବା ସୋଡ଼ା ପକେଇକି ଏମିତି ଫେଣେଇ ଦେବେ। ଯଦି ବି ଖାଇବା ସୋଡ଼ା ନାହିଁ, ଇନୋ ବି ଅଳ୍ପ ଟିକେ ପକେଇଦେବେ, ହେବ ନିଶ୍ଚିନ୍ତ, ଏଇଭଳିଆ ହିଁ ହେବ। ଏଇଟା ଯେଉଁ ଛଣା ହେବ ବରାଟା, ତା ଦେହରେ ଏତିକି ଗୁଣ୍ଡ ଗୁଣ୍ଡ କରି କାଟିଛି ପଡ଼ିବ। ଆଉ ଅଦା ଟିକେ ଛେଚିକି ପକେଇଦେବା, ଭଲ ବାସ୍ନା ହେବ ବୋଲି। ଦର ଛେଚା ଭଳିଆ ପଡ଼ିକି ଛିଟିଗଲା। ପାଣି ଟିକେ ଦେଲେ।
ଏଇଟା ହେଇଗଲା।
ଧୋଇଦେବା। ଏବେ ବିରିଟା ଫେଣିଆ ହେଇଯାଇଛି। ମୁଁ ଅଳ୍ପ ଟିକେ ହେଙ୍ଗୁ କାଢ଼ି ଦେଇଛି, ହେଙ୍ଗୁ ଟିକେ ପକେଇଦେବା। ହେଙ୍ଗୁ ପକେଇଲେ ଭଲ ବାସ୍ନା ହେବ।
ବାବା ଗଲା ଦବ।
ଆଉ ଲଙ୍କା ତକ କାଟିଛି, ତକ ଲଙ୍କା ପଡ଼ିବ। ଅଦାଟାକୁ ଛେଚିକି ନେଇଛି, ଦର ଛେଚା ଆସିଛି, ବାସ୍ନା ହେବ। ଆଉ ଟିକେ ଜିରା ପଡ଼ିବ, ଗୋଟା ଜିରା। ଜିରାଟା ପଡ଼ିଲେ ବରାରେ ବହୁତ ହି ବଢ଼ିଆ ବାସ୍ନା ଆସିବ। ଯେହେତୁ ସାଧା ବରା ହେଉଛି, ପିଆଜ ରସୁଣ ବରା ହେଉନି, ତ ଏସବୁ ଜିନିଷ ପଡ଼ିଲେ ହିଁ ବରାର ଗୋଟେ ଭଲ ବାସ୍ନା ଥାଏ। ଗରମା ଗରମ ମୁସମୁସିଆ ବରା ହେବ। ତାପରେ ରହିଲା ଭୁର୍ସୁଙ୍ଗା ପତ୍ର। ଆଉ ଧନିଆ ପତ୍ର ପକେଇଦେବା। ଏବେ କରେଇଟା ବସିଯାଇଛି, ବହୁତ ତେଲ ପକାଉଛି। ଏପଟେ ତେଲ ତାତୁଛି ଆଉ ସେପଟେ ବୋଉ ସବୁ ପକେଇ, ମୁଁ ପକେଇ ଦେଇଥିଲି, ବୋଉ ଲୁଣ ପକେଇ ଦେଉଛି। ଏଇଟା ପଛେ ଦେବି ନା?
ପକଉନୁ ସୁଜି ପକା।
ଆଉ କଞ୍ଚା ସୁଜି ଟିକେ ପଡ଼ିବ, ଯାହାଫଳରେ କି ମୁସମୁସ ଲାଗିବ ବରାଟା। ବୋଉ ଏବେ ବରା ପକେଇବ।
ପୋକ ପରା।
କ'ଣ?
କହୁଛି ସେଟା।
ପଡ଼ିଗଲା ବରା। ଟିକେ ହାତ ନ ଲାଗିଲେ ବରାଟା ଟେଷ୍ଟ ହେବନି। ଗାଁ ମାନଙ୍କରେ ସନ୍ଧ୍ୟା ହେଲା ମାନେ ଜଲ୍ଦି ଜଲ୍ଦି ଛଣାଛଣି ଦୋକାନକୁ ଯାଇକି ଗରମା ଗରମ ଆଣିକି ଖାଆନ୍ତି ସମସ୍ତେ। ଏବେ ସେମିତିଆ ଲାଗୁଛି, ସନ୍ଧ୍ୟା ସନ୍ଧ୍ୟା ପାଗ ହେଲାଣି।
ବରା ବି ପକା ହେଲା। ଓହୋ, ମୋ ଆଖିରେ ପୁରା ଲୁହ ବାହାରିଗଲାଣି। ବରା ଗୁଡ଼ାକ ଟିକେ ଓଲଟା ହେଇଯିବ। ବାପଲୋ। ଭାସିଲା ଏଥର ବରା ଗୁଡ଼ାକ। ମତେ ବି ପୁରା ଗାଁ ବାଲା ଫିଲିଙ୍ଗସ୍ ଆସୁଛି। ସନ୍ଧ୍ୟା ସନ୍ଧ୍ୟା ପାଗକୁ ପୁରା ଯେଉଁ ଗରମା ଗରମ ବରା ଛଣା ହେଉଛି, ଆଉ ଦୋକାନକୁ କିଣିବାକୁ ଆଇଛନ୍ତି ଗ୍ରାହକ, ଠିଆ ହେଇଛନ୍ତି। ପୁରା ଗାଁ ଭଳିଆ ଲାଗୁଛି। ଗୋଟେ ଟିକିଟେ ପକେଇଥିଲି ଚୁଲିକୁ ପକେଇବା ପାଇଁ। ଫାଷ୍ଟ ଅଗ୍ନିଙ୍କୁ ଦେଇଦେବା, ତାତିଛି।
7 କୋଟି ଟଙ୍କା ତାର ପଡ଼ିବ। ବିଶାଳ କମ୍ପ୍ଲେକ୍ସ ନୁହେଁ।
ବରା ଗୁଡ଼ାକ ଏବେ ହେଇଗଲାଣି, କାଢ଼ିଦେବା।
ପକା, ବରା ପକା। ମୁଁ ପକେଇବି।
ଆଉ ଗୋଟେ ବରା ପକେଇଦେବି, ପକେଇ ଦେଇଥିବି ଆଳୁଟା ପକେଇ ତ ପକେଇ ଦଉଛି ଆଉ ଗୋଟେ।
ହୁଁ। ଏବେ ଆଉ ଗୋଟେ ସେଟ୍ ବରା ପକା ହେଲା। ଇଏ ହେଉଛି ବିରାମଚନ୍ଦ୍ରପୁର ଗାଁର ଝିଅ, ଗାଁରୁ ବରା ପକେଇବା ଶିଖିଥିଲା। ତମ ଗାଁରେ କିଏ ବରା ଛାଣେ? ହାଁ?
ଆମର ଅଗାଡ଼ି ମଉସା।
ତୁ ଶିଖିଛୁ ତାଠୁ ବଗାଡ଼ି। ଇଏ ପୁରା ଅଲଗା ପ୍ରକାର ଲାଗୁଛି ଆଜି ସନ୍ଧ୍ୟା ପାଗରେ। ଚିୟର୍ସ!
ଖଡ଼ିକା ଖଡ଼ିକା ଖଡ଼ି।
ଏବେ ବରା ଗୁଡ଼ାକ ଓଲଟେଇ ଦେବା। ତତେ ତେଲରୁ ଆଣିଛି ଛାଣି। ବରା ଗୁଡ଼ାକ ବହୁତ ସୁନ୍ଦର ଦେଖାଯାଉଛି, ପୁରା ବି ମୁସମୁସ ହେଇଛି, ଗରମ ଅଛି। ଏବେ ଆଳୁ ଦମ, ଆଳୁ କଷା ବସେଇବାକୁ ତେଲ ପକେଇଦେବା।
ଦମ।
ଟିକେ ଗୋଟା ଡାଲଚିନି ଆଉ ଟିକେ ତେଜପତ୍ର ପକେଇଦେବା, ବାସ୍ନା ହେବ। ଲୁହା କଡ଼ିକା ଟିକେ ଘାଣ୍ଟି ଦେବା। ଗୋଟା ଜିରା ଟିକେ ପକେଇଦେବା, ଭଲ ବାସ୍ନା ହେବ। ବୋଉ ଟିକେ ଚିନି କଷିବ। ଚିନିଟା ଟିକେ ଭୁରଭୁର ହେଇକି ରେଡ଼୍ ହେଇଗଲା ପରେ ଅଦା ଛେଚା ହେଇକି ରଖା ହେଇଛି, ପକା ହେବ।
ତେଲ, ଗରମ ତେଲ।
ଅନ୍ଧାର ହେଇଗଲାଣି ତ ମୁଁ ଟିକେ ଲାଇଟ୍ ଦେଖେଇ ଦେଉଛି। ବୋଉ ଟିକେ ଜିରା ଗୁଣ୍ଡ ପକେଇଲା। ଆଉ ଟିକେ ଧନିଆ ଗୁଣ୍ଡ।
ଏବେ ଟିକେ ହଳଦୀ ପକାଇଦେବା। ଆଉ ଟିକେ ଲଙ୍କାଗୁଣ୍ଡ, ଅଳ୍ପ ଟିକେ ହେଙ୍ଗୁ ପକାଉଛି ବାସ୍ନା ହେବା ବୋଲି। ଟମାଟୋ କାଟିକି ରଖିଥିଲି, ଟମାଟୋ ପକାଉଛି। ଏବେ ଅଳ୍ପ ଟିକେ ଲୁଣ ପକାଇଦେବା, ଟମାଟୋ ବି ଲସିଯିବ, ମସଲାଟା ବି ଭଲସେ ହେଇଯିବ। କାନ୍ଦି କାନ୍ଦି ପୁରା ମୁଁ ନୟାନ୍ତ ହେଇଗଲିଣି, ମୋ ଆଖିରେ ଲୁହ। ଚୁଲି ଧୂଆଁରେ। ବୋଉ ଆଳୁଟା ଆଗୁଆ ସିଝେଇକି ନେଇଯାଇଛି, ଆଉ ସେପଟେ ମସଲାଟା ବି ହେଇଗଲାଣି। ଧୂଆଁ ସାଇଡ଼୍, ଧୂଆଁ ସାଇଡ଼୍। ଏବେ ଆଳୁତକ ପକାଇଦେବା। ଏବେ ଆଳୁ କଷାଟା ହେଇଗଲାଣି। ବୋଉ କଞ୍ଚା ଲଙ୍କା ଦୁଇଟା ପକାଇଦେବା, ବାସ୍ନା ହେବ। ଏବେ କସ୍ତୁରୀ ମେଥି ଟିକେ ପକାଇଦେବା, ହେଇ ବି ଗଲାଣି। ଗରମ ମସଲା ପକାଇଦେବା ଟିକେ। ଧନିଆ ପତ୍ର ପକାଇଦେବା। ଏବେ ସାଧାରେ ଆଳୁ କଷା ପୁରା ରେଡ଼ି ହେଇଯାଇଛି। ବୋଉ ଏବେ ଚୁଲିକି ଟିକେ ଅଗ୍ନି ଦେଇଦେବ। ଏବେ ମୁଁ ବାଢ଼ିକି ନେଇଯାଇଛି। ଟେଷ୍ଟ କରିବା ବି ଟାଇମ୍ ହେଇଯାଇଛି। ଠିକ୍ ସନ୍ଧ୍ୟା 6ଟା ବାଜିଛି ଏଇନେ, ଘଣ୍ଟାରେ 6ଟା 5 ହେଇଛି। ଠିକ୍ ସନ୍ଧ୍ୟା ଟାଇମ୍କୁ ହିଁ ରେଡ଼ି ହେଇଯାଇଛି। ଫାଷ୍ଟ ବରା ଟିକେ ଟେଷ୍ଟ କରିଦେବା। ପୁରା ମୁସମୁସ ଅଛି। ଗରମା ଗରମ ବରାକୁ ଗରମା ଗରମ ଆଳୁ କଷା। ସିରିୟସଲି ବହୁତ ଟେଷ୍ଟ ଲାଗୁଛି। ମୁଁ କେତେ ଗାଉଁ ଗାଉଁ କି ଖାଉଛି ସେଟା ଦେଖିକି ବି ଜାଣିପାରୁଥିବେ। ସବୁ ବହୁତ ହି ବଢ଼ିଆ ଅଛି, ଖାଲି ପିଆଜ ରସୁଣଟା ହିଁ ସ୍କିପ୍ ହେଇଛି, ସେତିକି ହିଁ ପଡ଼ିଲେ ଆହୁରି ଟେଷ୍ଟ ହେବ। ଚାହିଁଲେ ସାଧାରେ ବି ଏମିତି ବନେଇକି ଖାଇପାରିବେ। ସାଧା ହିସାବରେ ମୋ ହିସାବରେ ବହୁତ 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 ହି ବେଷ୍ଟ ହେଇଛି, ବହୁତ ହି ଟେଷ୍ଟି ବି ହେଇଛି। ଆପଣଙ୍କୁ ଆଜିର ଯଦି ବରା ଆଳୁ କଷା ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ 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 ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଯେଉଁ ବେଲ୍ ଘଣ୍ଟି ଅଛି, ସେଇଟା ବଜାଇବାକୁ ବିଲକୁଲ ବି ଭୁଲନ୍ତୁନି। ମୁଁ ବହୁତ ଶୀଘ୍ର ଆପଣମାନଙ୍କ ପାଖକୁ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ବହୁତ ଜଲ୍ଦି ଆସିବି। ସେତେ ପର୍ଯ୍ୟନ୍ତ ମୋର ୱେଟ୍ କରିକି ଥାଆନ୍ତୁ। ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ହିଁ ଶେଷ କରୁଛି। ରହୁଛି, ବାଏ ବାଏ।